ଅଭୂତପୂର୍ବ ବିଜୟ ହାସଲ କରିଥିବାରୁ।
ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରରେ ବିପୁଳ ବିଜୟ ଯେଉଁଭଳି ଭାବରେ ହେଲା ଏନ୍ଡିଏର, ତେଣୁ ସେଭଳି ଭାବରେ ତାର ଷ୍ଟ୍ରାଟେଜିକ୍ ମେକର କେଉଁଭଳି ଭାବରେ ପ୍ରଭାରୀ ଭାବରେ କାର୍ଯ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଦୀର୍ଘ ଦିନ ଧରି ବିହାରରେ ରହି କେଉଁଭଳି ନିର୍ବାଚନୀ ପ୍ରଚାର କରାଯାଇପାରିବ, ତୃଣମୂଳ ସ୍ତରରେ ବିଜେପି କେମିତି ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରିପାରିବ, ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ସେ କାମ ସବୁକିଛି ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଜୟର ଅନ୍ୟତମ ବିନ୍ଧାଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ବିହାର ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି, ତେଣୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲା ବିହାର ନିର୍ବାଚନ ସମୟରେ ତାକୁ ସେ ଅତ୍ୟନ୍ତ ସୁଚାରୁ ରୂପରେ ସମ୍ପାଦନ କରିପାରିଥିଲେ। ଧର୍ମେନ୍ଦ୍ରଙ୍କର ସଠିକ୍ ଭାବରେ ରଣନୀତି ପ୍ରସ୍ତୁତ କରିବା, ସଠିକ୍ ଗୋଟି ଚାଳନା ହେଉ ବା ସଠିକ୍ ଭାବରେ କେଉଁଭଳି ଭାବରେ ଦଳର ଲୋକପ୍ରିୟତା ଆହୁରି ବଢ଼ିପାରିବ, ବିହାରବାସୀ ଏନ୍ଡିଏ ଉପରେ କେମିତି ଅଧିକ ମାତ୍ରାରେ ଭରସା କରିପାରିବେ, ବିଜେପି ଉପରେ କେମିତି ଅଧିକ ଭରସା କରାଯାଇପାରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବିହାରରେ କେମିତି ମ୍ୟାଜିକ୍ ଭାବରେ କାମ କରିପାରିବ, ସେ ସମସ୍ତ ଦିଗକୁ ନେଇ ପ୍ରଭାରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ବିହାରରେ ନିଜର ରଣନୀତି ଏବଂ ଅଙ୍କ କଷି ଚାଲିଥିଲେ। ଏବଂ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ବିହାର ନିର୍ବାଚନର ବିପୁଳ ବ୍ୟବଧାନ ପ୍ରଭାରୀ ଭାବରେ ରହି ବିହାର ନିର୍ବାଚନକୁ କେଉଁଭଳି ଭାବରେ ସମ୍ପାଦନ କରାଯିବ, ବିହାର ନିର୍ବାଚନରେ କେଉଁଭଳି ଗୋଟି ଚାଳନା କରାଯିବ, କେଉଁ ରଣନୀତି ନେଇ ବିହାରରେ ବିଜେପି ନିଜର ଗୋଟି ଚାଳନା କରିବ, କେଉଁଭଳି ରଣନୀତି ନେଇ ଗ୍ରାଉଣ୍ଡ ୱାର୍କ କରାଯିବ, ଲୋକଙ୍କର ନିକଟତର ହେବା ପାଇଁ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ବିହାରରେ, ସେ ସମସ୍ତ ଦିଗକୁ ଯଦି ଆମେ ଦେଖିବା, ଜଣେ ପ୍ରଭାରୀ ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରି ଚାଲିଥିଲେ ସେ। ଏହା ସହିତ ଆମେ କହିପାରିବା ଚାରିଆଡ଼ୁ ଧର୍ମେନ୍ଦ୍ରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ତାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ଭାଳିଥିଲେ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ମଧ୍ୟ କହିପାରିବା। ଆପଣ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିପାରୁଛନ୍ତି, ଯେଉଁଠାରେ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନର ଯେଉଁ ବିପୁଳ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିର, ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଥିଲା, କେଉଁଭଳି ଭାବରେ ଦଳ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଆହୁରି ଅଧିକ ଲୋକପ୍ରିୟତା ହାସଲ କରିପାରିବ, ଅଧିକ ସଂଖ୍ୟାରେ ସିଟ୍ ସଂଖ୍ୟା କେମିତି ଭାରତୀୟ ଜନତା ପାର୍ଟିର ବଢ଼ିପାରିବ, ଏନ୍ଡିଏ ଅଧିକ ମାତ୍ରାରେ ଲୋକଙ୍କର ଆସ୍ଥାଭାଜନ କେମିତି ହୋଇପାରିବ, ସେ ସମସ୍ତ ଦିଗକୁ ନେଇ ଯଦି ଆମେ ଦେଖିବା ପ୍ରଭାରୀ ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରି ଚାଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନର ବିପୁଳ ବିଜୟ ପରେ ଯେତେବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ପ୍ରଦାନ କରାଯାଉଛି। ସମସ୍ତେ ଏକତ୍ରିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରାଟେଜି, ଯେଉଁଭଳି ଭାବରେ ରଣନୀତି ନେଇ, ଯେଉଁ ଗୋଟି ଚାଳନାକୁ ନେଇ ବିହାରରେ ଜିତାପଟ ହାସଲ କଲା ଏନ୍ଡିଏ, ସେଭଳି ଭାବରେ ଧର୍ମେନ୍ଦ୍ରଙ୍କର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ପ୍ରଦାନ କରାଯାଉଛି। ଦଳୀୟ ନେତା ଓ କର୍ମୀଙ୍କର ଉପସ୍ଥିତିରେ ବର୍ତ୍ତମାନ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିପାରୁଛନ୍ତି, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଧର୍ମେନ୍ଦ୍ରଙ୍କ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ତାକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ପୁରୀ ମଧ୍ୟ ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶିଷ ମଧ୍ୟ ନେବେ। ବିହାର ନିର୍ବାଚନରେ ପ୍ରଭାରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଦୀର୍ଘ ଦିନ ଧରି ବିହାରରେ ରହି କେଉଁ ରଣନୀତି ନେଇ ବିହାରରେ ନିର୍ବାଚନ ପ୍ରଚାରକୁ ଆଗକୁ ବଢ଼ାଯାଇପାରିବ, କେଉଁ ରଣନୀତି ନେଇ ଆଗକୁ ବଢ଼ାଯାଇପାରିବ, ପୁରୀ ଯାଇ ମହାପ୍ରଭୁଙ୍କୁ ମଧ୍ୟ ଆଜି ଦର୍ଶନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହା ସହିତ ବ୍ୟାପକ ମାତ୍ରାରେ ଦଳୀୟ ନେତା, ସମର୍ଥକ, କର୍ମୀ ସମସ୍ତଙ୍କ ଗହଣରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ତେବେ କିଛି ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦର ଦେଖିପାରୁଛନ୍ତି, ଯେଉଁଠାରେ ଦଳୀୟ ନେତା, କର୍ମୀ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବ୍ୟାପକ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ନିଜେ ଧର୍ମେନ୍ଦ୍ର ମଧ୍ୟ ସେମାନଙ୍କ ନିକଟରୁ ପୁଷ୍ପଗୁଚ୍ଛ ନେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଗ୍ରହଣ କରୁଛନ୍ତି। ମନୀଷା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ମନୀଷା, ଯେଉଁଭଳି ଭାବରେ ପ୍ରଭାରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ତାହା ଏନ୍ଡିଏକୁ ବିହାରରେ ଏକ ବଡ଼ ସଫଳତା ପ୍ରଦାନ କରାଇ ପାରିଲା। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା, ତାର ଏକ ଝଲକ।
ନିର୍ବାଚନରେ ଗୋଟେ ବଡ଼ ପ୍ରସ୍ତୁତ କରି ସ୍ଥିତି ଫେରିଛନ୍ତି ଏବଂ ତାପରେ ପ୍ରଶଂସକ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ, ସେମାନେ ବହୁ ସଂଖ୍ୟାରେ ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ତାଙ୍କୁ।
ମାନେ ସେମାନେ ବହୁ ସଂଖ୍ୟାରେ ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ଅଭିବାଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି କି କେଉଁଭଳି ଭାବରେ ତାଙ୍କର ରଣନୀତି ବିହାରରେ କମାଲ କରିଛି ଏବଂ ବିହାର ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ, ବଡ଼ ହଲଚଲ ଦେଖିବାକୁ ମିଳିଛି। ତେବେ ବିହାର ରାଜନୀତିରେ ଧର୍ମେନ୍ଦ୍ର 2010 ମସିହା ପରଠୁ ନୀତିନ ଗଡ଼କରୀଙ୍କ ହାତରୁ ଯେତେବେଳେ ଇନଚାର୍ଜ ଦାୟିତ୍ୱ ନେଇଥିଲେ, ସେବେଠୁ ହିଁ ବିହାର ରାଜନୀତିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାପରେ ନିଖୁଣ ଭାବରେ ବିହାର ରାଜନୀତିକୁ ବୁଝି ସାରିଛନ୍ତି ଧର୍ମେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଥର ବି ତାଙ୍କ ହାତକୁ ଦାୟିତ୍ୱ ଯାଇଛି ବିହାରର, ସେତେ ଥର କମାଲ କରିଛନ୍ତି ଧର୍ମେନ୍ଦ୍ର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ସଫଳତା ଏନଡିଏ ପାଇଁ ଏବଂ ପୂର୍ବରୁ ମଧ୍ୟ ଅନେକ ରହିଛି ଉଦାହରଣ ଯେଉଁଠି ବିଜେପିକୁ ବଡ଼ ସଂଖ୍ୟାରେ ଜିତେଇବାରେ, ଏନଡିଏକୁ ବଡ଼ ସମର୍ଥନ ଦେଇ ଜିତେଇବାରେ ସହଯୋଗ କରିଛି ଧର୍ମେନ୍ଦ୍ରଙ୍କର ଯେଉଁ ରଣନୀତି ରହିଥାଏ ଏବଂ ଚଳିତ ଥର ମଧ୍ୟ କିଛି ସେଇଭଳି ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ଷ୍ଟ୍ରାଟେଜି ମେକର ବୋଲି କହିଥାନ୍ତି ଏବଂ ତା ସହିତ କନଷ୍ଟିଚ୍ୟୁଏନ୍ସିକୁ ଯାଇ ଲୋକଙ୍କ ସହିତ ଗ୍ରାଉଣ୍ଡରେ ସମସ୍ୟାକୁ ବୁଝି ଆଲିଆନ୍ସକୁ କେମିତି ଏକାଠି କରିକି ରଖାଯାଇପାରିବ, ସେ ରଣନୀତି ବିଶେଷ ଭାବରେ ଧର୍ମେନ୍ଦ୍ରଙ୍କୁ ଜଣା। ତେଣୁ ବିହାରର ଯେଉଁ ଦ୍ୱନ୍ଦ୍ୱାତ୍ମକ ରାଜନୀତି ବୋଲି ସବୁବେଳେ କୁହାଯାଇଥାଏ, ସେ ରାଜନୀତିରେ ବାଜିମାତ କରିଛନ୍ତି ଧର୍ମେନ୍ଦ୍ର ଏବଂ ଓଡ଼ିଆ ପୁଅ ହିସାବରେ ତାଙ୍କୁ ଏଭଳି ସଫଳତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିଶେଷ ଭାବରେ ତାଙ୍କ ସମର୍ଥକଙ୍କ ଭିଡ଼ ଆପଣ ଦେଖନ୍ତୁ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ବାହାରିବା ପରଠୁ ହିଁ ଗୋଟିଏ ମୁହୂର୍ତ୍ତ ପାଇଁ ତାଙ୍କୁ ଫାଙ୍କା ଛାଡୁନାହାନ୍ତି, ଖାଲି ଛାଡୁନାହାନ୍ତି। ତାଙ୍କର ଯେଉଁ ଶହ ଶହ ସମର୍ଥକମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏକାଠି ହେଇଛନ୍ତି। ଇଏ ଚିତ୍ର, ଇଏ ଭିଡ଼ ବୟାନ କରୁଛି ପ୍ରକୃତରେ ଧର୍ମେନ୍ଦ୍ରଙ୍କର କ୍ରେଜ୍ କେତେ ଅଧିକା ରହିଛି ଏବଂ ତାଙ୍କର ପ୍ରଶଂସକମାନଙ୍କର ଭଲ ପାଇବା, ସମର୍ଥନ କେତେ ଅଧିକା ଧର୍ମେନ୍ଦ୍ରଙ୍କ ପ୍ରତି ରହିଛି। ତେଣୁ ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ଗୋଟିଏ ସାଧାରଣ ସଭାରେ ସେ ସମସ୍ତଙ୍କୁ ପତାକା ଦେଖାଇ, ଦଳୀୟ ପତାକା ଦେଖାଇ ଅଭିବାଦନ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ ଏବଂ ଅଭିବାଦନ ଗ୍ରହଣ କରିବା ପରବର୍ତ୍ତୀ ସମୟରେ ହିଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସମର୍ଥକମାନେ ତାଙ୍କୁ ଛାଡ଼ିବାକୁ ନାରାଜ ଏବଂ ଗାଡ଼ି ଉପରେ ବସି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଗାମୁଛା ଦ୍ୱାରା ବର୍ତ୍ତମାନ ସମୟରେ ସମ୍ବର୍ଦ୍ଧିତ କରୁଛନ୍ତି ତାଙ୍କର ସମର୍ଥକମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିହାର ନିର୍ବାଚନ ଜିତିବାର ଖୁସିର ଚିତ୍ର, ଇଏ ରଣନୀତି ସଫଳତାର ସହ ନିର୍ବାହନ କରିବାର ସଫଳତାର ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ।
ସଦ୍ୟ ସମାପ୍ତ ବିହାର ନିର୍ବାଚନରେ ଏନଡିଏର ଅଦ୍ଭୁତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ରଞ୍ଜନ ବକ୍ସି ଆମ ସହିତ ରହିଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିପାରୁଛୁ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କିନ୍ତୁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭାରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଷ୍ଟ୍ରାଟେଜି ରହିଥିଲା, ଯେଉଁ ରଣନୀତି ରହିଥିଲା, ତାହା ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ସଫଳତା ପ୍ରଦାନ କରିଛି ବିହାରରେ, ତାହା ସ୍ୱାଗତଯୋଗ୍ୟ। ଶ୍ରୀଯୁକ୍ତ ବକ୍ସି।
ହ୍ୟାଲୋ, ନମସ୍କାର। କଥା ହଉଛି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏକ ବଡ ସଫଳତା ପରେ ଓଡ଼ିଶା ମାଟିକୁ ଫେରିଛନ୍ତି, ଜଗନ୍ନାଥ ମାଙ୍କୁ, ଜଗନ୍ନାଥ ଭଗବାନଙ୍କର ମାଟିକୁ ଫେରିଛନ୍ତି। କଥା ହଉଛି ଯେ ବିଭିନ୍ନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପକ୍ଷରୁ, ରାଷ୍ଟ୍ରୀୟ ନେତୃତ୍ୱ ପକ୍ଷରୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ବିଭିନ୍ନ ସମୟରେ ଦିଆଯାଇଥିଲା। କଥା ସବୁଠୁ ବଡ ପ୍ରସଙ୍ଗ ହେଲା ଯେ ବିହାର ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2010ରୁ ଜଡ଼ିତ ରହିଛନ୍ତି। ନିଶ୍ଚିତ ଭାବରେ 2010 ନିର୍ବାଚନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ଦାୟିତ୍ୱ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ 2012ରୁ 2018 ପର୍ଯ୍ୟନ୍ତ ସେ ବିହାରରୁ ରାଜ୍ୟସଭା ସାଂସଦ ଭାବରେ ଥିଲେ। ତା ପରବର୍ତ୍ତୀ ସମୟରେ ଯେତିକି ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ 2014 ନିର୍ବାଚନରେ ଏନଡିଏର 31 ଜଣ ସାଂସଦ ନିର୍ବାଚିତ ହେଇକରି ଲୋକସଭାକୁ ଯାଇଥିଲେ। ସେଭଳି ଭାବରେ ପ୍ରତ୍ୟେକ ପରିସ୍ଥିତିରେ ଯଦି ଉତ୍ତରପ୍ରଦେଶ କଥା କହିବେ, ରାଜସ୍ଥାନ କଥା କହିବେ, ହରିୟାଣା କଥା କହିବେ, କିମ୍ବା କୌଣସି ସମୟରେ ବି ଭାରତୀୟ ଜନତା ପାର୍ଟିର ଯେତେବେଳେ ବି କୌଣସି ସମସ୍ୟା ମଧ୍ୟ ଦେଖାଯାଇଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଙ୍କଟ ମୋଚନ ହିସାବରେ ସେ ସ୍ଥାନକୁ ପଠାଯାଇଥିଲା ନିଶ୍ଚିତ ଭାବରେ। ସେଇଭଳି ଭାବରେ ଏଥର ମଧ୍ୟ ଯେତେବେଳେ ନିର୍ବାଚନ ହେଲା, ବିହାର ନିର୍ବାଚନ ଯେହେତୁ ନୀତିଶ କୁମାରଙ୍କର ଦୀର୍ଘ 20 ବର୍ଷର ଶାସନ ଥିଲା, ସେଥିପାଇଁ ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଜଟିଳ ଥିଲା। ଏଭଳି ସ୍ଥିତିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ଦାୟିତ୍ୱ ଦିଆଗଲା। କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ସବୁବେଳେ ବିଶ୍ୱାସ ଜାହିର କରି ଆସିଛନ୍ତି। ସେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଜୀ ହୁଅନ୍ତୁ କିମ୍ବା ଜେପି ନଡ୍ଡାଜୀ ହୁଅନ୍ତୁ, ପ୍ରତ୍ୟେକ ନେତୃମଣ୍ଡଳୀ ତାଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରିକି ବିଭିନ୍ନ ଦାୟିତ୍ୱ। ଏବଂ ସବୁଠୁ ବଡ କଥା ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ କୌଣସି ଦାୟିତ୍ୱ ଦିଆଯାଏ, ସେ 24x7 କାମ କରିକିରି ତାଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା ରହିଛି, ତାଙ୍କର ଯୋଉ କାମ କରିବା ଶୈଳୀ ରହିଛି, ତାଙ୍କର ଯୋଉ ରଣନୀତି ରହିଛି, ଯୋଉ ଗୋଟି ଚାଳନା ରହିଛି, ନିଶ୍ଚିତ ଭାବରେ ତାହା ବିଜେପିକୁ ସବୁବେଳେ ସବୁ ସ୍ଥାନରେ ସଫଳତା ଦେଇଛି। ଏବଂ ଏଥର ମଧ୍ୟ ବିହାରରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ବିହାର ଲୋକେ ସମର୍ଥନ କରିକି ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଜଣେ ଓଡ଼ିଆ ହିସାବରେ, ଜଣେ ସମ୍ବଲପୁରବାସୀ ହିସାବରେ ଆମେ ମନେ କରୁଛୁ, କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ହେଉଛନ୍ତି ସମ୍ବଲପୁର ସାଂସଦ, ସେ ହେଉଛନ୍ତି ଓଡ଼ିଆ ପୁଅ, ଯାହାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ରତ୍ନ କହନ୍ତି, ଲୋକେ ଉଜାଲା ମୋହନ କହନ୍ତି, ଆଉ କିଏ ଚାଣକ୍ୟ କହୁଛି, କିଏ କୋଟି ଚାଣକ୍ୟ କହୁଛି। ନିଶ୍ଚିତ ଭାବରେ ବହୁତ ଖୁସିର କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଓଡ଼ିଶାର ମାଟିରେ, ଜଗନ୍ନାଥ ଭଗବାନଙ୍କର ମାଟିରେ, ମା ସମଲେଶ୍ୱରୀଙ୍କର ମାଟିରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକର୍ତ୍ତା ମାନେ ଦୀର୍ଘ ବର୍ଷ ହେଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୌରବାନ୍ୱିତ ଅନୁଭବ ହଉଥିବ, ବହୁତ ଖୁସି ଲାଗୁଥିବ। ନିଶ୍ଚିତ ଭାବରେ ଆମର ନେତା ଯିଏକି ରାଷ୍ଟ୍ରୀୟ ସ୍ତରରେ, ମାନେ ଓଡ଼ିଶାର ଜଣେ ନେତା ଯିଏ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, କେନ୍ଦ୍ର ନେତୃତ୍ୱର ବିଶ୍ୱାସରେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଗମନ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଓଡ଼ିଶାର ବିଜେପି କାର୍ଯ୍ୟକର୍ତ୍ତା ପଦାଧିକାରୀଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଥିବ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଧର୍ମେନ୍ଦ୍ର ପ୍ରଧାନ ବିହାରରେ ରହିଥିଲେ। ବିହାରରେ ଯଦି ଆମେ ଦେଖିବା, ଦିନ ରାତି ଏକ କରି ପରିଶ୍ରମ କରାଯାଉଥିଲା। ଏନଡିଏରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିହାରରେ, ନୀତିଶଙ୍କର ଗୋଟିଏ ପଟେ କ୍ରେଜ୍ ମଧ୍ୟ ରହୁଥିଲା ଏବଂ ତା ସହିତ ବିହାରରେ ଏଥର ଭାରତୀୟ ଜନତା ପାର୍ଟିର ସିଟ୍ ସେୟାରିଂ ମଧ୍ୟ ବୃଦ୍ଧି ପାଇଛି। ତାହା ମଧ୍ୟ କହିପାରିବା ଆମେ ଯେ ସଠିକ୍ ରଣନୀତି ଯୋଗୁଁ ଯେଉଁ ପ୍ରଭାରୀ ହିସାବରେ ଯେଉଁ ସବୁ ସେ କାର୍ଯ୍ୟ କରିଥିଲେ, ତାହା ଏଠି ପ୍ରତିପାଦିତ ହୋଇଛି ବିହାରରେ, ଆମେ ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଏଥର ଯୋଉ ଏନଡିଏ ର ଗଠବନ୍ଧନ ହେଲା, ଯୋଉ ଏନଡିଏ ଗଠବନ୍ଧନ ଜେଡିୟୁ ଅଛି, ଭାରତୀୟ ଜନତା ପାର୍ଟି ଅଛି, ତା ସାଙ୍ଗରେ ଯୋଉ ଅନ୍ୟ ଦୁଇ ପାର୍ଟି ଅଛନ୍ତି, ତାଙ୍କର ଯୋଉ ଗଣିତ ସମୀକରଣ ଥିଲା 101 101 ଏବଂ ବାକି ସମୀକରଣ, ତାହା ମାନ୍ୟବର କେନ୍ଦ୍ରମନ୍ତ୍ରୀ ବହୁତ ପୂର୍ବରୁ ତାଙ୍କର ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରିଥିଲେ ଏବଂ ସେଇଟାକୁ କେନ୍ଦ୍ର ନେତୃତ୍ୱ ସ୍ୱୀକାର କଲେ ଏବଂ ଯେତେବେଳେ ବୈଠକ ହେଲା ତାକୁ ସମସ୍ତେ ସ୍ୱୀକାର କଲେ। ତା ସଙ୍ଗେ ସଙ୍ଗେ ବିହାରର ଯୋଉ ବିଭିନ୍ନ ରାଜନୀତିକ ବ୍ୟକ୍ତି ବିଶେଷ ରହିଛନ୍ତି, ନୀତିଶ କୁମାରଜୀ ହୁଅନ୍ତୁ, ତା ସାଙ୍ଗରେ ସ୍ୱର୍ଗତ ପାସୱାନ ହୁଅନ୍ତୁ, ପୁଅ ଚିରାଗ ପାସୱାନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଦଳର ଯୋଉ ନେତୃମଣ୍ଡଳୀ ରହିଛନ୍ତି, ତାଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ସେଇ ସୁସମ୍ପର୍କର ପ୍ରତିଫଳନ ଆଜି ତାହା ଦେଖିବାକୁ ମିଳିଛି। ଯୋଉ ଏନଡିଏ ଗଠବନ୍ଧନ ଏକଜୁଟ ହେଇକି ଯୋଉ ଲଢେଇ ଲଢିଲା, କଥା ହଉଛି ସବୁଠୁ ବଡ ଜିନିଷ ହେଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଗୋଟି ଚାଳନା ଥିଲା, ଯୋଉ ରଣନୀତି ଥିଲା, ଯୋଉ ସାଙ୍ଗଠନିକ ଦକ୍ଷତା ଥିଲା, ଯୋଉ ରାଜନୈତିକ ତାଙ୍କର ଦୂରଦୃଷ୍ଟି ରହିଛି, ତା ସାଙ୍ଗରେ ଯୋଉ ଏନଡିଏ ଏକଜୁଟ ହେଇକି ଲଢିଲା, ସେଟା ସବୁଠୁ ବଡ ପ୍ରସଙ୍ଗ ରହିଲା। ଏନଡିଏ କୁ ବିପୁଳ ସଫଳତା ଯୋଗାଇ ଦେବା ଲାଗି ଏନଡିଏ ରେ ସମସ୍ତେ ନିର୍ବିବାଦୀୟ ଭାବରେ ସମସ୍ତ ପ୍ରାର୍ଥୀ ଘୋଷଣା କରାଗଲା। ତା ସଙ୍ଗେ ସଙ୍ଗେ ନିର୍ବାଚନରେ ସମସ୍ତେ ଲଢିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ କାଳ ବିହାରରେ ରହି ନିଜେ 24x7 ପରିଶ୍ରମ କରିଛନ୍ତି। କାରଣ ଆମେ ବି ଦେଖିଛୁ ସମ୍ବଲପୁର ନିର୍ବାଚନ ସମୟରେ ତାଙ୍କର ପରିଶ୍ରମ କେମିତି, ସେ ବହୁତ ପରିଶ୍ରମ କରନ୍ତି, ସକାଳ 6ଟାରୁ ରାତି 2ଟା 1:30 ପର୍ଯ୍ୟନ୍ତ ପରିଶ୍ରମ କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି। ବଢିଆ ତାଙ୍କର ଗୋଟି ଚାଳନା ରହିଛି, ଦୂରଦୃଷ୍ଟି ରହିଛି, ତାଙ୍କର ରାଜନୀତିକ ଦକ୍ଷତା ରହିଛି, ଯାହାଙ୍କୁ କି କେନ୍ଦ୍ର ନେତୃତ୍ୱ ତାଙ୍କୁ ଏଥିପାଇଁ ଅଗାଢ଼ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ଯୋଉ ସମୟରେ ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ପ୍ରତିପାଦିତ କରିଛନ୍ତି। ତେଣୁ କେନ୍ଦ୍ର ନେତୃତ୍ୱଙ୍କ ବିଶ୍ୱାସ ରହିଛି ଏବଂ ଏଥର ମଧ୍ୟ ବିହାରରେ ତାହା ପ୍ରତିଫଳନ ହେଲା, ଏନଡିଏକୁ ବିପୁଳ ସଂଖ୍ୟାରେ ଭୋଟ ମିଳିଲା। ଆଉ ତାର ସବୁଠୁ ବଡ଼ କଥା ହେଲା ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଗୋଟି ଚାଳନା ସଙ୍ଗେ ସଙ୍ଗେ ଏନଡିଏର ଯେଉଁ ମିଳିତ ଏକଜୁଟ ହେଇକି ଯେଉଁ କାମ କଲେ ତାହାର ଫଳ ଆଜି ଏନଡିଏକୁ ନିଶ୍ଚିତ ଭାବରେ ମିଳିଛି ଏବଂ ବିହାରୀ ନୀତିଶ କୁମାରଜୀଙ୍କର।
ତେବେ ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ, ଯେଉଁଭଳି ଭାବରେ ବିହାରରେ ଯେଉଁ ସଫଳତା ମିଳିଲା ତାହା ନିଶ୍ଚିତ ଭାବରେ ବିଜେପିର ଗୋଟିଏ ସିଟ୍ ସେୟାରିଂକୁ ମଧ୍ୟ ବୃଦ୍ଧି କରିଥିଲା ଏବଂ ପ୍ରଭାରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ରହିଛି ତାହା ମଧ୍ୟ ଏଠି ପ୍ରତିପାଦିତ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମାନସ ରଞ୍ଜନ ବକ୍ସି ରହିଥିଲେ ବିଜେପି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧର୍ମେନ୍ଦ୍ରଙ୍କୁ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏଠି ପ୍ରଦାନ କରାଯାଇଥିଲା। ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯେଉଁଭଳି ଭାବରେ ଭୁବନେଶ୍ଵର ବିମାନ ବନ୍ଦରରେ ହଜାର ହଜାର ସଂଖ୍ୟାରେ ସମର୍ଥକ କର୍ମୀମାନେ ଉପସ୍ଥିତ ରହି ଭୁବନେଶ୍ଵର ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିହାରରେ ଏନଡିଏକୁ ଯେଉଁ ବମ୍ପର ବିଜୟ ହାସଲ ହୋଇଛି ତାର ଶ୍ରେୟ ସବୁକିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରକୁ ଯାଉଛି, କାରଣ ପ୍ରଭାରୀ ହିସାବରେ ଦୀର୍ଘ ଦିନ ଧରି ବିହାରରେ ରହି ସେ ନିର୍ବାଚନର ସମସ୍ତ ଷ୍ଟ୍ରାଟେଜି ଏବଂ ରଣନୀତି ପ୍ରସ୍ତୁତ କରିଥିଲେ।